ଆପଣମାନେ ଜାଣିଥିବେ, ବିଗତ ଦିନରେ ଅନେକ ଏଇଭଳି ସମାଜସେବୀମାନେ ସମାଜରେ ଆସିଛନ୍ତି। ମୁଁ କୌଣସି ସମାଜସେବୀଙ୍କ ବିରୁଦ୍ଧରେ କହିବା ପାଇଁ ଚାହିଁବି ନାହିଁ। କେହି ଯଦି ସମାଜର କିଛି ମଙ୍ଗଳ କରୁଛି, ତାକୁ ନିଶ୍ଚିତ ଭାବରେ ସମାଜସେବୀ କୁହାଯିବ। ଦୁର୍ଭାଗ୍ୟର କଥା, ଯେଉଁଠି ଅଡ଼ିଓ କ୍ଲିପ୍ ଭାଇରାଲ ହେଉଛି, ସାରା ଓଡ଼ିଶା ଦେଖୁଛି, ସାରା ଭାରତବର୍ଷ ଦେଖୁଛି, ସେ ଜାଗାରେ ଯଦି କୁହାଯିବ ଜଣକୁ ଯେ ନିଶ୍ଚିତ ଭାବରେ ଇଏ ଜଣେ ଭଲ ବ୍ୟକ୍ତି ବୋଲି, ମୁଁ ଏ କଥାକୁ କୌଣସି ପ୍ରକାରେ ଗ୍ରହଣ କରିପାରୁନାହିଁ। ଏ ସମାଜ ମଧ୍ୟ ତାକୁ ଗ୍ରହଣ କରିପାରିବ ନାହିଁ। ଜଣେ ନିଜକୁ ସମ୍ପୂର୍ଣ୍ଣ ଭଲ ମଣିଷ କହିବା ପାଇଁ ହେଲେ ପରିବର୍ତ୍ତନ ଆବଶ୍ୟକତା ଅଛି। ନିଜକୁ ଆଗ ପରିବର୍ତ୍ତନ କରିବାର ଅଛି, ତାପରେ ସେ ନିଜକୁ ସମାଜସେବୀର ପରିଚୟ ଦେଲେ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ଦୁର୍ଭାଗ୍ୟର କଥା, ଏଠି ସବୁ ଓଲଟ ପାଲଟ ଚାଲିଛି। ମୁଁ କହିଥିଲି ଆପଣଙ୍କୁ ପୂର୍ବରୁ ଥରେ, ଯଦି ଏ ଅଡ଼ିଓ କ୍ଲିପ୍ ବିଧାୟକ ମହୋଦୟ ନିଜେ ଏହାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ, ଏ ପର୍ଯ୍ୟନ୍ତ ନାହିଁ ବିଧାୟକଙ୍କର କୌଣସି ପ୍ରେସ୍ ମିଟ୍ ହେଲା, ନାହିଁ ଜିଲ୍ଲା ପ୍ରଶାସନକୁ କୌଣସି ଭାବରେ ସେ ତାଙ୍କ ତରଫରୁ ଲିଖିତ ଅଭିଯୋଗ ବି କରିପାରିଲେ ନାହିଁ। ତେଣୁକରି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଏଠି ସମସ୍ତଙ୍କର ହାତ ରହିଛି, ସମସ୍ତଙ୍କର ମିଲିଭଗତରେ ଏସବୁ ଲୁଟ୍ ଚାଲିଛି। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିଥିବେ ବିଧାନସଭାରେ କେନ୍ଦ୍ରାପଡ଼ା ଆମର ଯିଏ ମାନନୀୟ ବିଧାୟକ ଅଛନ୍ତି ଗଣେଶ୍ୱର ବାବୁ, ସେ ମଧ୍ୟ ଏ ଲଘୁ ଖଣିଜକୁ ନେଇ, ଯେଉଁ କଳାବଜାରୀକି ନେଇକି ମଧ୍ୟ, କେନ୍ଦ୍ରାପଡ଼ାର ଇସ୍ୟୁକୁ ନେଇ, ଖଣିଜ ପଦାର୍ଥକୁ ନେଇକିନା ସେ ମଧ୍ୟ ତାଙ୍କର ପ୍ରଶ୍ନ ବିଧାନସଭାରେ କରିସାରିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ, ଏଠି ସମସ୍ତଙ୍କର ମିଲି ଭଗତରେ ଏସବୁ ଲୁଟ୍ ଚାଲିଛି ଆଉ ନିଶ୍ଚିତ ଭାବରେ ଏସବୁ ଫ୍ରଡ଼୍ ଚାଲିଛି।